ଡକ୍ଟର ମହାପାତ୍ର, ଆଜିର ସମୟରେ ଯେତେବେଳେ ଆମେ ଦେଖୁଛୁ ଯେ ଅନେକ କଳାକାରଙ୍କର ମଝି ମଝିରେ ସ୍ୱାସ୍ଥ୍ୟ ଖରାପ ହେଉଛି, ପ୍ରକୃତରେ ତାର କାରଣ କ'ଣ ରହିଥାଇପାରେ ବୋଲି ଆପଣ ଭାବୁଛନ୍ତି? ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଉପଯୁକ୍ତ ସମୟ ପାଉନାହାନ୍ତି ନା ତାଙ୍କର ପ୍ରପର ଡାଏଟ୍ରେ ଗୋଟେ ଭୁଲ ଭଟକା ରହୁଛି? କ'ଣ କାରଣ ମୁଖ୍ୟତଃ ଆପଣ ଭାବନ୍ତି?
ଦେଖନ୍ତୁ, ଆପଣ ଯେତିକି ସବୁ ସେଲିବ୍ରିଟିଙ୍କ କଥା କହୁଛନ୍ତି କିମ୍ବା ଆମର ସିରୋସିସ୍, ଆଜିକାଲିକା ଦିନରେ ସିରୋସିସ୍ ଅଫ୍ ଲିଭର ବହୁତ କମନ ରୋଗ। ଆପଣ ଯଦି ଦେଖିବେ, 30% ଲୋକ ଫ୍ୟାଟି ଲିଭରରେ ଆକ୍ରାନ୍ତ ଅଛନ୍ତି। ସିରୋସିସଟା ରାତାରାତି ହୁଏନି। ଫ୍ୟାଟି ଲିଭରରୁ ତାପରେ ଗୋଟେ ଷ୍ଟିଏଟୋ ହେପାଟାଇଟିସ୍ ହୁଏ, ତାପରେ ଫାଇବ୍ରୋସିସ୍ ହୁଏ, ତାପରେ ସିରୋସିସ୍ ହୁଏ। ସିରୋସିସ୍ ରୋଗର ମୁଖ୍ୟ କାରଣ ହେଲା ଗୋଟେ ମଦ୍ୟପାନ, ମୋଟାପା, କ୍ରୋନିକ୍ ହେପାଟାଇଟିସ୍ ବି ଆଉ ସି ଆଉ ଡାଇବେଟିସ୍ ରୋଗ। ତ ଯେଉଁମାନେ ଅତ୍ୟଧିକ ମଦ୍ୟପାନ କରିବେ, ତାଙ୍କୁ ସିରୋସିସ୍ ଅଫ୍ ଲିଭର ହବ। ସିରୋସିସ୍ ର ମାନେ କ'ଣ ଯେ ଆପଣଙ୍କର ଯେଉଁ ନର୍ମାଲ ଲିଭର ଟିସ୍ୟୁ ଅଛି, ଯେଉଁ ଯକୃତର ଯେଉଁ ଟିସ୍ୟୁ ଅଛି, ସେଇଟା ରିପ୍ଲେସ୍ ହେଇଯିବ। ରିପ୍ଲେସ୍ କୋଉଗୁଡ଼ା କରିବ? ଗୋଟେ ଫାଇବ୍ରୋଟିକ୍ ଟିସ୍ୟୁ କରିବ। ତାପରେ କ'ଣ ହବ ଯେ ଲିଭର ଫଙ୍କସନ୍ କରିବା ବନ୍ଦ କରିଦେବ। ତ ଏଇଟାର ଗୋଟେ ମୁଖ୍ୟ, ଯେମିତି କହିଲି, ମୁଖ୍ୟ କାରଣ ହେଉଛି ଆପଣଙ୍କର ଆଲକୋହଲ, ଡାଇବେଟିସ୍, ମୋଟାପା, ହେପାଟାଇଟିସ୍ ବି, ସି। ତେଣୁ ଆପଣ ଯଦି ଏଇଗୁଡ଼ା ଜଣେ ଯଦି ମଦ୍ୟପାନ ବନ୍ଦ କରିଦେବ, ତାହେଲେ ତାକୁ କେବେ ବି ସିରୋସିସ୍ ହବନି। ଡାଇବେଟିସ୍ ବନ୍ଦ କରିଦେଲେ, ତାହେଲେ ଡାଇବେଟିସ୍ କଣ୍ଟ୍ରୋଲ ଯଦି କରିକି ରହିବେ, ତାହେଲେ ତାଙ୍କୁ ସିରୋସିସ୍ ହେବାର ଚାନ୍ସ ବହୁତ କମିଯିବ। କେବେ ବି ହବନି କହିହେବନି, ବଟ୍ ଚାନ୍ସ ସବୁ କମିଯିବ। ଯଦି ଆପଣଙ୍କୁ ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ନେଇଯାଉଛନ୍ତି, ତାହେଲେ ଆପଣଙ୍କୁ ହେପାଟାଇଟିସ୍ ବି ଆଉ ହବନି। ତ ତାର ପ୍ରତିକାର କରିବେ। ଆଉ ଯେମିତି ଆପଣ ଏବେ ଆଲୋଚନା କରୁଥିଲେ, ସବୁ ଲୋକ ଜାଣିଛନ୍ତି, ଏତିକି ଏତେ ଆୱାରନେସ୍ ହେଲାଣି, ସୋସିଆଲ ମିଡିଆରେ ସବୁ ଜିନିଷ ଆସିଲାଣି, କିଛି ଲୋକ ଜାଣିକି ବି କଣ୍ଟ୍ରୋଲ କରିପାରନ୍ତିନି। ଯେମିତି ଆପଣ ଏବେ ଆପଣଙ୍କର ମାନସିକ ରୋଗ ବିଶେଷଜ୍ଞ ବି ଅଛନ୍ତି, ହେଲ୍ଥ କହିଲେ ଆପଣ କ'ଣ ବୁଝନ୍ତି? ଯଦି ଜଣେ ପଚାରିବେ, ଖାଲି ଡିଜିଜ୍ରୁ ଭଲ ହେଇଗଲେ ଯେ ଆପଣ ହେଲ୍ଦି ହେଇଗଲେ, ସେଇଟା ଭାବିବା ସମ୍ପୂର୍ଣ୍ଣ ଭାବରେ ଭୁଲ। ହେଲ୍ଥ ହେଉଛି ଗୋଟେ complete physical, mental, social wellbeing କୁ ତାକୁ ହେଲ୍ଥ କୁହାଯାଏ, not merely the absence of disease or infirmity. WHO ର ଡେଫିନେସନ ମୁଁ କହିଲି। ତା ମାନେ ଗୋଟେ ଲୋକ ସୋସିଆଲି ବହୁତ ଭଲ ଥିବ, ସୋସାଇଟି ପାଇଁ କଣ୍ଟ୍ରିବ୍ୟୁଟ କରୁଥିବ, ସମସ୍ତଙ୍କ ସାଙ୍ଗରେ ରିଲେସନସିପ ଭଲ ରଖିପାରୁଥିବ,
ମେଣ୍ଟାଲି ଏବଂ ଫିଜିକାଲି ମଧ୍ୟ ସୁସ୍ଥ ଥିବେ।
ମେଣ୍ଟାଲି ବି ଷ୍ଟେବଲ ଥିବା ଦରକାର।
ତାଙ୍କୁ ଆମେ ସୁସ୍ଥ ମଣିଷ ବୋଲି କହିବା। ସାର୍, ଆସିବେ ଆପଣଙ୍କ ପାଖକୁ, ଯୋଡ଼ି ରହିଥାନ୍ତୁ ଆମ ସହିତ, ଇଏ ଅନୁରୋଧ ରହିବ। ଡକ୍ଟର କର, ଆପଣଙ୍କୁ ମଧ୍ୟ ସ୍ୱାଗତ କରିବି ଏ ଆଲୋଚନାକୁ। ସାଧାରଣ ଲୋକଙ୍କୁ ନେଇକି ତ ବି ଆମେ ଆଲୋଚନା କରୁ, କିନ୍ତୁ ଜଣେ କଳାକାରଙ୍କ କଥା ଯେତେବେଳେ ଆସେ, ସେତେବେଳେ ତାଙ୍କର ମାନସିକ ସ୍ତରରେ ସୁସ୍ଥତା କେତେ ଜରୁରୀ?
କଳାକାରମାନଙ୍କର ମାନସିକ ସୁସ୍ଥ ନିହାତି ଆବଶ୍ୟକ। କାରଣ ବହୁତ ଜଣ ଭାବନ୍ତି, ଏଇ କଳାକାରଟି ମୋ ଆଗରେ ତ ଏତେ ବଢ଼ିଆ ଷ୍ଟେଜରେ ଆସି ପରଫର୍ମାନ୍ସ କରୁଛନ୍ତି, ଏତେ କରୁଛନ୍ତି, କିନ୍ତୁ ଆମେ ଦେଖିଛୁ ଯେଉଁ କଳାକାରମାନେ ଯାଇକିନା ଷ୍ଟେଜ୍ ଉପରେ ଏତେ ଭଲ କରନ୍ତି, ତାଙ୍କୁ ଗୋଟେ ନର୍ମାଲି ଗୋଟେ ଆନଜାଇଟି ବା ଛାନିଆପଣ ଥାଏ ଯେ ସେ ଷ୍ଟେଜ୍ ଉପରକୁ ଚାଲିଗଲେ କ'ଣ ହେବ କି। ସେଥିପାଇଁ ବହୁତ ସମୟରେ ଅଳ୍ପ ଟିକେ ନିଶା ହୁଏତ ଆରମ୍ଭ କରିପାରନ୍ତି ଯେ ଏଇ ଭୟଟା କାଟିବାକୁ। କାରଣ ଯେଉଁମାନେ ଭାବନ୍ତି ପ୍ରଫେସନାଲି ଏଇଟା ଆମେ ଯେକୌଣସି ଗୋଟେ ନିଶା ନେଉଛୁ, ଯାହାଫଳରେ କି ଡରଟା କମିଯିବ ଏବଂ ପରଫର୍ମାନ୍ସ ଭଲ ରହିବ। ତେଣୁ କେତେବେଳେ ଆମେ ଜାଣିବା ଜଣେ ନିଶା ସେବନ ହେଉଛି ବୋଲି, କରୁଛନ୍ତି ବୋଲି? ଜଣେ ଏତେ ନିଶା କରିବ ଯେ ଯଦି ଭାବିବ ଯେ ମୁଁ ନିଶା ନ କଲେ ମୁଁ ବୋଧେ ସେଇ କାମ କରିପାରିବି ନାହିଁ। ସେଇଟା ପ୍ରଥମ। ଦ୍ୱିତୀୟ ହେଲା, ଏତିକି ଜଣେ ନିଶା କଲେ ହେଉଥିଲା, ମନେକର ଆଲକୋହଲ ଜଣେ ନେଉଛି 30 ml, 60 ml ନେଉଥିଲା, ଏବେ ସେତିକି ଆନନ୍ଦ ପାଇବା ପାଇଁ 180 ml ଦରକାର ହେଉଛି, ତାପରେ 360 ml ଦରକାର ହେଉଛି। ତାପରେ କେବଳ ମଦ ନୁହେଁ, ବହୁତ ଲୋକଙ୍କ ଗଞ୍ଜେଇ, ବ୍ରାଉନ୍ ସୁଗାର, ଭାଙ୍ଗ ଖାଇକିନା ବି କରୁଛନ୍ତି। ବିଭିନ୍ନ ପ୍ରକାର ନିଶା ସେବନ ଅଛି। ତା ଛଡ଼ା ଯଦି କରିବା ଦ୍ୱାରା ଆମେ ଜାଣିଛୁ ଗୋଟେ ଲିଭରର ଗୋଟେ ପ୍ରୋବ୍ଲେମ୍ ଯେମିତି ଘଟୁଛି, ସାର୍ କହିଲେ ଲିଭର ପ୍ରୋବ୍ଲେମ୍ ହେଇଛି, ସେତେବେଳେ ଆମେ ଜଗିଯିବା କଥା।
କିନ୍ତୁ ଏସବୁ ବାଦ ଡକ୍ଟର କର, ମାନସିକ ସ୍ତରରେ ସେମାନେ ସୁସ୍ଥ ରହିବା ବି ଜରୁରୀ, ଏ କଥା ଆପଣ କହୁଥିଲେ। ପ୍ରେମାନନ୍ଦ ବାବୁ, ଆପଣ ମଧ୍ୟ ଏ କଥାକୁ ସ୍ୱୀକାର କରିବେ କି ଯେ ଯଦି ଜଣେ କଳାକାରଙ୍କର ମାନସିକ ସ୍ତରରେ ସ୍ଥିତି ହୁଏତ କିଛି ଚିନ୍ତାରେ ଅଛନ୍ତି ବା ଅନ୍ୟ କିଛି କାରଣ ପାଇଁ ଉଚିତ ଢଙ୍ଗରେ ନାହାନ୍ତି, ସ୍ଥିତିରେ ନାହାନ୍ତି, ତାଙ୍କ କାମ ଉପରେ ଗୋଟେ ବଡ଼ ପ୍ରଭାବ ଇଏ ପକାଏ?
ଦେଖନ୍ତୁ, ମାନସିକ ସ୍ତରରେ ତ ନିଶ୍ଚିତ ଗୋଟେ କଳାକାରଟିଏ ସୁସ୍ଥ ରହିବା ଦରକାର। କାରଣ ମାନସିକ ସ୍ତରରେ ସୁସ୍ଥ ରହିଲେ ତୁମେ ସୁସ୍ଥ ମାନେ ଲୋକମାନଙ୍କୁ ତୁମେ ସାମ୍ନା କରିପାରିବ, ନିଜର ପରଫର୍ମାନ୍ସ ତୁମେ ଭଲ ଦେଇପାରିବ। କିନ୍ତୁ ଏମିତି ନୁହେଁ ଯେ ମାନସିକ ସ୍ତରରେ କିଏ ସୁସ୍ଥ। ଆଜିକାଲି ସମସ୍ୟା, ଆଜିକାଲି ଦୁନିଆରେ ଯେତିକି ସମସ୍ୟା, ସମସ୍ତଙ୍କ ଜୀବନରେ କିଛି ନା କିଛି ଭଲ ମନ୍ଦ ଲୋକ ଜୋକ ଅଛି। ତା ମାନେ ନୁହେଁ ଯେ ଆମେ ସେ ମାନସିକ ଯନ୍ତ୍ରଣାରୁ ଟିକେ ଦୂରେଇବା ପାଇଁ ନିଶା ସେବନ କରିବା ବା ଆମେ ତାକୁ ଆଡପ୍ଟ କରିବା, ସେଇଟା ତାର ମାନେ ନୁହେଁ। ମୁଁ ଏତିକି କହିବି ଯେ ଦେଖନ୍ତୁ, ନିଶା ତ ନିଶ୍ଚିତ ଦେହ ପାଇଁ କ୍ଷତିକାରକ, ମାନେ ସେଇଟା ତ ଆମ ପାଇଁ କେବେ ଭଲ ନାହିଁ, ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। କିନ୍ତୁ ଯେକୌଣସି କଳାକାର ବି ମାନେ ଏ ନିଶା ନିଅନ୍ତି ଟିକେ ଟିକେ, ଯେମିତି ଡକ୍ଟର କର କହୁଥିଲେ ଯେ ନର୍ଭସନେସଟାକୁ ଟିକେ ଦୂରେଇବା ପାଇଁ। ଆଜ୍ଞା, ସମସ୍ତେ ବି ଏମିତି, ସମସ୍ତେ କ'ଣ ଏମିତି ମାନେ ଅଛି ଯେ ଟିକେ ନର୍ଭସନେସ୍ ଦୂରେଇବା ପାଇଁ ନିଶା ସେବନ କରିବେ? ସେଇଟା ନୁହେଁ। ସେଇଟା ନିଜ ଉପରେ ଡିପେଣ୍ଡ କରେ ଏବଂ ନିଜ ସର୍କଲ, ସରାଉଣ୍ଡିଂ, ନିଜ ସରାଉଣ୍ଡିଂ, ନିଜ ସର୍କଲଟା ଯଦି ତୁମକୁ ମାନେ ସେତିକି ତୁମକୁ ପ୍ରୋଟେକ୍ଟ ନ କରିବେ ବା ଇଏ ନ କରିବେ, ସେ ତୁମେ ନିଶ୍ଚିତ ବିପଦଗାମୀ ହେବ। ତେଣୁ ମୁଁ ଆଜି ଏଇ ଯେଉଁ ଅଭିଜିତ ହଉ ବା ହ୍ୟୁମାନ ଆଜି ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସମସ୍ତେ ଗୋଟେ ସୋସିଆଲ ମିଡ଼ିଆରେ ଲେଖୁଛନ୍ତି ଯେ ନିଶା, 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 ନିଶା। ଆକ୍ଚୁଆଲି ଦେଖନ୍ତୁ, ରୋଗ କେତେବେଳେ କାହାକୁ କେମିତି ଆସିବ କେହି ଜାଣିନାହାନ୍ତି।
କେହି ଜାଣିନାହାନ୍ତି।
ତେଣୁ ଇଏ ତ ନିଶ୍ଚିତ ଗୋଟେ ନିଶା, କିନ୍ତୁ ଏଥିପାଇଁ ଦାୟୀ କିଏ? ଦାୟୀ ଆମେମାନେ। ଦାୟୀ ହେଉଛି ହ୍ୟୁମାନକୁ। ମୁଁ ଜାଣିଛି, ମାନେ ତାର କ୍ୟାରିୟରର ଆରମ୍ଭରୁ ମୁଁ ଜାଣିଛି କେମିତି ପିଲା ଥିଲା ସିଏ।
ଆପଣ ଅନେକ କାମ କରିଛନ୍ତି ତାଙ୍କ ସାଙ୍ଗରେ।
ମୁଁ ଯେତେବେଳେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ମୁଁ ଜାଣିନି ସେ ପିଲା କ'ଣ। ତାକୁ ଆମରି ଭାଇମାନେ, ଆମରି ସର୍କଲର କିଛି ତାକୁ ଡିଷ୍ଟର୍ବାନ୍ସ କରାଇଲେ ଏବଂ ସେ ତାର ସକ୍ସେସଟା ଏତେ ଜୋର ହେଇଥିଲା, ଯେଉଁଟାକି ସେ ତାକୁ ବାଧ୍ୟ କରାଇଲେ। ସେଥିପାଇଁ ମୁଁ କିଛି କହିବାକୁ ଚାହୁଁନି, ମାନେ ଏଭଳି ଟାଇମ୍ରେ ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି ସମସ୍ତେ ସୁସ୍ଥ ହେଇଯାଆନ୍ତୁ, କିନ୍ତୁ ଯଦି ନିଜ ଉପରେ ନିଜେ କଣ୍ଟ୍ରୋଲ ନ କରିବ, ନିଶ୍ଚିତ ଏମିତି ହେଇଯିବ।
କିନ୍ତୁ ଯେଉଁ ପ୍ରକାରର ବର୍ତ୍ତମାନ ସ୍ଥିତି କଥା କୁହାଯିବ, ହୁଏତ ଆମେ ଦେଖୁଛୁ ଯେ ଅଭିଜିତ ମଜୁମଦାରଙ୍କ କଥା କୁହାଯାଉ, ହ୍ୟୁମାନ ସାଗରଙ୍କ କଥା କୁହାଯାଉ, ଏମାନଙ୍କର ଚିକିତ୍ସା ଚାଲିଛି। ପୂର୍ବରୁ ଆମେ ପିଣ୍ଟୁ ନନ୍ଦଙ୍କ ଭଳି ଜଣେ ଅଭିନେତାଙ୍କୁ ହରେଇ ସାରିଛୁ। ଆଗକୁ କେମିତି ଆଉ କୌଣସି କଳାକାରଙ୍କର ଏଭଳି ସ୍ଥିତି ନ ହୁଏ, ଏବେଠୁ ଯଦି ସେମାନେ ସଚେତନ ହୁଅନ୍ତି, ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆଣନ୍ତି, ହୁଏତ ଏଇ ସ୍ଥିତି ଆଉ ଦେଖିବାକୁ ମିଳି ନପାରେ କିମ୍ବା ଚାନ୍ସେସ୍ କମି ଯାଇପାରେ। ଅନ୍ତରା, ବେଳେବେଳେ ଅତ୍ୟଧିକ ଚାପ, ଓଭର ଷ୍ଟ୍ରେସ୍ ବି ଗୋଟେ କାରଣ ପାଲଟେ କି ଅସୁସ୍ଥତା ପାଇଁ?
ମୁଁ ପର୍ସନାଲି ମୋ କଥା କହିପାରିବି, ଯେହେତୁ ମୁଁ ଷ୍ଟ୍ରେସଟାକୁ, ମାନେ ମୋ କାମଟାକୁ ମୁଁ ଏନ୍ଜୟ କରେ, ମୁଁ ସେଟାକୁ କେତେବେଳେ କେବେ ବି ଷ୍ଟ୍ରେସ୍ ବୋଲି ଭାବେନି। ହଁ, ପ୍ରେସର ଥାଏ କାମର, ଡେଡଲାଇନ୍ସ ଥାଏ, ବହୁତ ଗୁଡେ ଜିନିଷ ଗୋଟେ ଗୋଟେ ଦିନରେ କରିବାର ଥାଏ। ବେଳେ ବେଳେ ବଡି ଆପଣଙ୍କର ଷ୍ଟ୍ରେସ୍ ହବ କି ମେ ବି ଆପଣଙ୍କର ନିଦ କମ୍ପ୍ଲିଟ ହବନି, କିନ୍ତୁ ତା ସହିତ ଯେ
ଗୋଟେ ଦିନରେ ଆପଣଙ୍କର ଦିଟା ତିନିଟା ରେକର୍ଡିଂ ଥିବ, ଆପଣଙ୍କ ଉପରେ ତ ଚାପ ରହୁଥିବ।
ଚାପ ରୁହେ ଆଜ୍ଞା। ଦେଖନ୍ତୁ, କୋଉଥିରେ ଚାପ ନାହିଁ? ଆପଣ ଯେକୌଣସି କାମ କରୁଛନ୍ତି, ସେଇ କାମରେ ଚାପ ଅଛି। ଆପଣଙ୍କର ମିଡିଆ ଲାଇନରେ ହଉ, ସେଇଥିରେ ଚାପ ଅଛି। ଆମ ସିଙ୍ଗିଂ ଲାଇନରେ ଚାପ ଅଛି, ଆକ୍ଟିଂ ଲାଇନରେ ଚାପ ଅଛି, IT ସେକ୍ଟରରେ ଚାପ ଅଛି। ଚାପ ସବୁ, ଯୋଉ ବି କାମରେ ଆପଣ ନିପୁଣତା ପାଇବେ, ସେ କାମରେ ଆପଣଙ୍କୁ ଚାପ ବଢିବ। ସକ୍ସେସ ପାଇଲେ କାମର ପ୍ରେସର ବଢିବ, ଡେଡଲାଇନ୍ସ ବଢିବ, ସେ ସବୁ ହୁଏ। ପର୍ସନାଲ ଲେଭେଲରେ ମୁଁ ସେଟାକୁ କେବେ ବି ଷ୍ଟ୍ରେସ୍ ବୋଲି ଭାବିନି। ମୁଁ ସେଟାକୁ ଗୋଟେ ମୋର କମିଟମେଣ୍ଟ ଭାବିକି ମୋ କାମଟା କରିଛି। ଆଉ ମତେ ଲାଗେ କି ମାନେ ଯେମିତି ସାର୍ ବର୍ତ୍ତମାନ କହୁଥିଲେ, ପ୍ରେମାନନ୍ଦ ସାର୍ କହୁଥିଲେ କି ସଙ୍ଗତଟା ଗୋଟେ ବହୁତ ଇଫେକ୍ଟ ପକାଏ। ଆପଣ କୋଉ ସର୍କଲରେ ଉଠୁଛନ୍ତି, ବସୁଛନ୍ତି, ଆପଣଙ୍କର ସର୍କଲଟା ଯଦି ଖରାପ ଅଛି, ଆପଣଙ୍କୁ ସେଟା ଗୋଟେ ବାହାନା ଲାଗିବ ଯେ ଆପଣଙ୍କର ସେଟା ମାନେ କାମର ପ୍ରେସର ଅଛି ବୋଲି ଆମେ ଭୁଲ ବାଟକୁ ଯିବା ବା ଷ୍ଟ୍ରେସ୍ ପାଇଁ କି କିଛି ଭୁଲ ଭାଲ ଜିନିଷ କନଜ୍ୟୁମ କରିବା।
କିନ୍ତୁ ଅନେକ ସମୟରେ ଅନ୍ତରା, ଏକଥା ବି କୁହାଯିବ ଯେ ଏବେ ଡିସେମ୍ବର ମାସ ଆସିଲା, ବର୍ଷ ଶେଷ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହବ ଯୋଉଠି ଆପଣମାନଙ୍କ ଭଳି କଳାକାରମାନଙ୍କର କାମ ରହିବ, ଆବଶ୍ୟକତା ପଡ଼ିବ, ହୁଏତ ଆପଣଙ୍କୁ ଟୁରରେ ଯିବାକୁ ପଡ଼ିପାରେ, ବିଭିନ୍ନ ସ୍ଥାନକୁ ଆପଣମାନେ ଯାଆନ୍ତି। ତ ଯେଉଁଠି ଆପଣମାନେ ହେଉଛନ୍ତି ମନୋରଞ୍ଜନର ଗୋଟେ ବଡ଼ ମାଧ୍ୟମ ସାଧାରଣ ଦର୍ଶକଟେ ପାଇଁ, ସେତେବେଳେ ଆପଣମାନଙ୍କୁ ନିଜ ପ୍ରେରଣା ବୋଲି ସେମାନେ ଭାବନ୍ତି, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଗଲେ ସେମାନେ ବି ତ ବ୍ୟଥିତ ହେଉଛନ୍ତି, ଚିନ୍ତାଗ୍ରସ୍ତ ହେଉଛନ୍ତି।
ନିହାତି ଭାବରେ। ମୁଁ ଆଜି ସକାଳେ ଭବାନୀ ସାର୍ ମତେ ସେଇଟା କହୁଥିଲେ କି ଆପଣମାନେ ହଉଛନ୍ତି ଷ୍ଟେଟ୍ ପ୍ରପର୍ଟି। ଷ୍ଟେଟର ଏଣ୍ଟରଟେନମେଣ୍ଟର ଦାୟିତ୍ୱ, ଲୋକମାନଙ୍କୁ ଖୁସି ଦେବାର ଦାୟିତ୍ୱ ଯଦି ଆମେ ନେଇଛୁ, ତାହେଲେ ଆମକୁ ନିହାତି ଆମ ହେଲ୍ଥକୁ ଜଗିବାକୁ ପଡିବ। ଏଇଟା ଗୋଟେ ଡେଫିନେଟଲି ଗୋଟେ ମାନେ ରେଡ୍ ସିଗ୍ନାଲ ଆମ ସବୁ ଆର୍ଟିଷ୍ଟ ମାନଙ୍କ ପାଇଁ, ଯାହା ବର୍ତ୍ତମାନ ଓଡ଼ିଆ ମ୍ୟୁଜିକ ଇଣ୍ଡଷ୍ଟ୍ରିରେ ଚାଲିଛି ଲାଷ୍ଟ 3-4 ମାସ ହେଲା। ମତେ ଲାଗୁଛି ଗୋଟେ ଫେଜ୍ ଦେଇକି ଆମେମାନେ ଯାଉଛୁ, ଜଣେ ପରେ ଜଣେ ଓଡ଼ିଆ ମ୍ୟୁଜିକର ପିଲର୍ସ ମାନଙ୍କର ଦେହ ଅସୁସ୍ଥ ହଉଛି। ତେଣୁ ଏଇଟା ଗୋଟେ ଡେଫିନେଟଲି ଗୋଟେ ଚେତାବନୀ ଭଳିଆ ହେଇଯାଉଛି ଆମ ସମସ୍ତଙ୍କ ପାଇଁ ଯେ ହେଲ୍ଥଟାକୁ ନିହାତି ଜଗିବାକୁ ପଡିବ, ନେଗ୍ଲେକ୍ଟ କରିଲେ ଚଳିବନି।
ଆଜ୍ଞା, ହେଲ୍ଥକୁ ବା ସ୍ୱାସ୍ଥ୍ୟକୁ ଜଗିବାକୁ ପଡ଼ିବ ଏବଂ ସାଧାରଣ ଲୋକ ହୁଅନ୍ତୁ, ସେଲିବ୍ରିଟି ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଭଲ ସ୍ୱାସ୍ଥ୍ୟ, ଉତ୍ତମ ସ୍ୱାସ୍ଥ୍ୟ ବେଶ ଜରୁରୀ। ଡକ୍ଟର ମହାପାତ୍ର, ସାଧାରଣ ଲୋକଙ୍କୁ ନେଇକି ତ ଆମେ ଅନେକ ବାର ଆଲୋଚନା କରିଛୁ, କିନ୍ତୁ ଯେତେବେଳେ ସେଲିବ୍ରିଟି ବା କଳାକାରଙ୍କ କଥା ଆସୁଛି, ଟିକେ ଅଧିକ ସଜାଗ ସେମାନେ ଥାନ୍ତି। ଏମାନଙ୍କ ଜୀବନଶୈଳୀ ପ୍ରକୃତରେ କେମିତି ହେବା ଦରକାର?
ଏଇଟା ଆମେ ସମସ୍ତେ ଜାଣିଛନ୍ତି ଜୀବନଶୈଳୀ କେମିତି ହେବା ଦରକାର। ଫାର୍ଷ୍ଟ ଯେତେବେଳେ ଆପଣ ପ୍ରାତଃ ସକାଳେ ଉଠିଲେ, ଆପଣଙ୍କୁ ଗୋଟେ ଏକ୍ସରସାଇଜ କରିବା ପାଇଁ ପଡ଼ିବ। ୟୋଗା କୁହନ୍ତୁ, ପ୍ରାଣାୟାମ କୁହନ୍ତୁ, ନର୍ମାଲି 45 ମିନିଟ୍ସ କହୁଛୁ, ବ୍ରିସ୍କ ୱାକିଂ କରିବେ, ସେଇଟା ହେଉଛି ମଷ୍ଟ। ସେଥିରେ ଆପଣଙ୍କର ଷ୍ଟ୍ରେସ୍ ଫ୍ରି ହେବ। ଯେତେବେଳେ ଆପଣ ଚାଲୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ଆପଣଙ୍କର ହ୍ୟାପି ହରମୋନ୍ ସବୁ ସିକ୍ରେଟ୍ ହେଉଛି। ଆଉ ଖାଇବାଟା ବି ସେମିତି ହେବା ଦରକାର। ବ୍ରେକଫାଷ୍ଟ ଆମେ ସବୁବେଳେ କହୁଛୁ ହାଇ ପ୍ରୋଟିନ୍ ଡାଏଟ୍ ହେବ, ଆଉ ଫ୍ରିକ୍ୱେଣ୍ଟ ସ୍ମଲ୍ ମିଲ୍ସ ନେବେ। ଆଉ ସବୁବେଳେ ଆପଣଙ୍କର ଯେତେବେଳେ ଲଞ୍ଚ କରୁଛନ୍ତି, ଲେସ୍ କାର୍ବୋହାଇଡ୍ରେଟ୍ ନେବେ। ତାପରେ ଡିନରଟାକୁ ଆପଣ 7ଟାରୁ 8ଟା ଭିତରେ ରଖିବେ। 6 to 8 hour sleep କରିବେ। ଏଇଟା ସମସ୍ତେ ଜାଣିଛନ୍ତି ଯେ ମିନିମମ୍ 8 ଘଣ୍ଟା, 6ରୁ 8 ଘଣ୍ଟା ଦରକାର। ଯଦି ଆପଣଙ୍କୁ ନିଦ ନ ହେଉଛି, ତାହେଲେ ପ୍ରୋବ୍ଲେମ୍ ହେବ। ତାହେଲେ ଆପଣ ସାଇକେଟ୍ରିଷ୍ଟ ପାଖକୁ ଯିବେ, ନିଦ ମେଡିସିନ ଖାଇବେ। ତ ଆପଣଙ୍କର ଦୈନନ୍ଦିନ ଜୀବନଟା ନିଜକୁ ଯେମିତି କହିଲି, ସବୁ ଇଣ୍ଡିଭିଜୁଆଲ ଡିଫରେଣ୍ଟ। ତ ନିଜକୁ ଜାଣିପାରିବେ ଯେ ଆପଣଙ୍କ ଶରୀର କେତେ ପର୍ଯ୍ୟନ୍ତ କାମ କରିପାରିବ। ଏମିତି କୌଣସି ପ୍ରଫେସନ ନାହିଁ କୋଉ ପ୍ରଫେସନରେ ଷ୍ଟ୍ରେସ୍ ନାହିଁ। ହାଉସ୍ କିପିଂ ପିଲାଠାରୁ ନେଇକି ଡାକ୍ତର, ପୋଲିସ, ଲୟର, ସମସ୍ତଙ୍କର ଷ୍ଟ୍ରେସ୍ ଅଛି। ଯେ ସିଏମ୍ ଅଫିସରେ ବି ଥିବେ, ତାଙ୍କର ବି ଷ୍ଟ୍ରେସ୍ ଅଛି। ଷ୍ଟ୍ରେସଟାକୁ ଆପଣ ମ୍ୟାନେଜ କରିବା ଦରକାର। ସେଇଟା ଯଦି ଆପଣ ନ ଜାଣିପାରିବେ, ତାହେଲେ ଆପଣ ପୁରା ହଇରାଣ ହେଇଯିବେ। ତାହେଲେ ଯେତେ ସକ୍ସେସ୍ ପାଇଲେ ବି ଆପଣ ବହୁତ ଟାଇମରେ ଦେଖିବେ, ଲୋକଙ୍କୁ ସକ୍ସେସ୍ ମିଳିବା ଟାଇମରେ ହିଁ ତାଙ୍କର ସବୁ ଦେହ ଖରାପ ଷ୍ଟାର୍ଟ ହେଇଯାଏ। ସେଇଟାକୁ ଆପଣଙ୍କୁ ଜଗିବା ପାଇଁ ପଡ଼ିବ। ସେଇଟା ପ୍ରତ୍ୟେକ ଇଣ୍ଡିଭିଜୁଆଲ, ଯେମିତି କହିଲି, ପ୍ରତ୍ୟେକ ବ୍ୟକ୍ତି ଅନ୍ୟ ବ୍ୟକ୍ତି ଠାରୁ ସମ୍ପୂର୍ଣ୍ଣ ଭାବରେ କ'ଣ ଅଲଗା। ଜଣେ 18 ଘଣ୍ଟା କାମ କରିକି ସେ ଷ୍ଟ୍ରେସ୍ ନେଇ ନଉନି, ଜଣେ 6 ଘଣ୍ଟା କାମ କଲା ପରେ ବି ତାକୁ ଷ୍ଟ୍ରେସ୍ ହେଇଯାଉଛି କିମ୍ବା ସେ ଟାୟାର୍ଡ ହେଇଯାଉଛି, ତା ଦେହ ଖରାପ ହେଇଯାଉଛି। ଆଉ ମାଦକ ଦ୍ରବ୍ୟ ଯେମିତି କହିଲି, ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବେ। ଆପଣ କହିବେନି ଯେ ମୁଁ ଆଜି ଟିକେ ପାର୍ଟି ଅଛି, ଆଜି ଯାଇକି ପିଉଛି, ଯେମିତି ଗୋଟେ ପ୍ରୋଗ୍ରାମ
ସେଥିରୁ ତ ନିବୃତ୍ତ ରହିବା ଦରକାର, କିନ୍ତୁ ଜୀବନଶୈଳୀରେ କିଛିଟା ପରିବର୍ତ୍ତନର ଆବଶ୍ୟକତା ରହିଛି। ମୁଁ ଡକ୍ଟର କରଙ୍କ ପାଖକୁ ତ ଆସିବି, କିନ୍ତୁ ପ୍ରେମାନନ୍ଦ ବାବୁ, ଯେତେବେଳେ ଆମେ ଦୁର୍ଗା ପୂଜା କଥା କହୁଛୁ, ରଜ ବଜାର କଥା କହୁଛୁ, ସେତେବେଳେ ଆପଣମାନଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ଥାଏ। ତ ଆପଣମାନଙ୍କ ପାଇଁ ଇଏ ସ୍ଲିପ୍ ମ୍ୟାନେଜମେଣ୍ଟ ଆଉ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟର ସଂଜ୍ଞା କେମିତି ରହିଥାଏ, ସେ ନେଇକି ଆଲୋଚନା କରିବା। ସମସ୍ତଙ୍କୁ ଅନୁରୋଧ, ଆମ ସହିତ ଯୋଡ଼ି ରହିଥାନ୍ତୁ।